ପଞ୍ଚାୟତ ଭୋଟ ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନେଇ ବଢ଼ିଲା ବିବାଦ। ବିଭିନ୍ନ ସ୍ଥାନରେ ବିଜେପି ପ୍ରାର୍ଥୀଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ବିଜେଡିର ଧମକ ଅଭିଯୋଗ ହୋଇଛି। ଆଉ ଏ ହେଉଛି ସେଭଳି ଏକ ଦୃଶ୍ୟ। କାଲିମେଳା ଥାନାରେ ବିଜେପି ପକ୍ଷରୁ ଦିଆଯାଉଛି ଏଫଆଇଆର୍। କାଲିମେଳା ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ରୀନା କବାସୀ ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା ପରଠାରୁ ନିଖୋଜ ଅଛନ୍ତି ରୀନା। ବିଜେପି ଅଭିଯୋଗ କରିଛି ଯେ ଏହା ପଛରେ ଶାସକ ଦଳର ହାତ ରହିଛି।
ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଘରେ ତାଙ୍କୁ ଆମେ ରଖିଥିଲୁ ଆଉ ଆମେ ନିଗରାନୀରେ ହିଁ ରଖୁଥିଲୁ। କିନ୍ତୁ ନିଗରାନୀ ଭିତରୁ ସେ ପହରଦିନଠୁ ଘରରୁ କେମିତି ନିଖୋଜ ହେଇଯାଇଛନ୍ତି, କେଉଁ ଦଳ ତାଙ୍କୁ ଅପହରଣ କରି ନେଇଯିବାର ଆମେ ସୂଚନା ପାଇଛୁ। ତେଣୁ ଏହି କାମ ଏକମାତ୍ର ଶାସକ ଦଳ ଛଡ଼ା ଆଉ କେହି ନ କରିପାରେ।
ସେପଟେ ବରଗଡ଼ ଅମ୍ବାଭୋନା ବ୍ଲକର 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜେପି ପ୍ରାର୍ଥୀ ବିନୋଦିନୀ ରାୟ ଓ କଂଗ୍ରେସ ପ୍ରାର୍ଥୀ ପଦ୍ମିନୀ ଭୁଏ ବି ନାମାଙ୍କନ ପ୍ରତ୍ୟାହାର କରିଛନ୍ତି। ଫଳରେ ଏଠାରୁ ବିଜେଡି ପ୍ରାର୍ଥୀ କଳ୍ପନା ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଅଭିଯୋଗ ହୋଇଛି, ବିଜେଡିର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଚାପରେ ଦୁଇ ପ୍ରାର୍ଥୀ ପଛକୁ ହଟିଛନ୍ତି। ଝାରସୁଗୁଡ଼ାର ଲଇକରା ଜୋନ୍ 1ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ସବ୍ୟସିନୀ ପ୍ରଧାନଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ଲାଗି ବିଜେଡି ଧମକ ଦେବା ସହ ଟଙ୍କା ଯାଚିଥିବା ଅଭିଯୋଗ ହୋଇଥିଲା। ସେପଟେ ବିଜେପିର ଲଇକରା ମଣ୍ଡଳ ସମ୍ପାଦକ ପ୍ରଦୀପ ପ୍ରଧାନଙ୍କୁ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ଦୁଇଟି ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ବିଜେପିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ ବି କରିଥିଲେ।
ପ୍ରଲୋଭନ ବି ହେଇଛି, ଏକଦମ ଗୁଣ୍ଡାଗର୍ଦି ହେଇଛି, ଧମକ ଚମକ ବି ହେଇଛି। ତାକୁ ମଧ୍ୟ ପ୍ରଶାସନ ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ଏହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ମୁଁ ବାର ବାର କହୁଛି, ଏହା ତଦନ୍ତ ସାପେକ୍ଷ। ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ଏହାକୁ ଦୃଷ୍ଟିଗୋଚର ନେବା ଦରକାର।
ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳ ପ୍ରାର୍ଥୀଙ୍କୁ ଧମକାଇବା, ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ଶାସକ ଦଳ ଚାପ ପକାଉଥିବା ଅଭିଯୋଗ କରି ବିଜେପିର ଏକ ଟିମ୍ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟିଛନ୍ତି। ବରଗଡ଼, ଝାରସୁଗୁଡ଼ା, ଯାଜପୁର ଓ ମାଲକାନଗିରିରେ ବିଜେପି ପ୍ରାର୍ଥୀଙ୍କ ଉପରେ ଚାପ ପକାଯାଉଥିବା ଅଭିଯୋଗ କରିଛି ଦଳ। ଶାସକ ଦଳ ଗୁଣ୍ଡାଗର୍ଦ୍ଦି କରୁଥିବା ଅଭିଯୋଗ କରି ବିଜେପିର ଆଉ ଏକ ଟିମ୍ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖରେ ଅଭିଯୋଗ ଦାଖଲ କରିଛି। କଂଗ୍ରେସ ବି ଅଭିଯୋଗ କରିଛି, ବିଜେଡି ପକ୍ଷରୁ ପ୍ରାର୍ଥୀମାନଙ୍କୁ ଧମକ ଦିଆଯାଉଛି। ସେପଟେ ବିଜେଡି କହିଛି, ବିଜେପିର ଏହା ଗୋଷ୍ଠୀ କନ୍ଦଳ।
ବିଜୁ ଜନତା ଦଳ ହାରିବା ଭୟରେ ଯେଉଁଭଳି ଭାବରେ ରକ୍ତମୁଖା ହେଉଛି, ପ୍ରାର୍ଥୀପତ୍ର ୱିଡ୍ର କରିବା ପାଇଁକି ଧମକେଇବା, ଇଏ ଗୋଟେ ଚାଲିଛି। ଆଉ ସେଥିରେ ପୋଲିସର ଉଦାସୀନତା ଆହୁରି ତାଙ୍କୁ ଖୋରାକ ଯୋଗାଉଛି।
କଂଗ୍ରେସର କ୍ୟାଣ୍ଡିଡେଟ୍ ସବୁ ନମିନେସନ୍ କରିଛନ୍ତି, ଧମକାଉଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ପଇସା ଦେଉଛନ୍ତି, ଭୟଙ୍କର ରୂପ ଦେଖାଉଛନ୍ତି, ୱିଡ୍ର କରାଉଛନ୍ତି। ଯେଉଁ ଯେଉଁ ଜାଗାରେ ଧମକାଉଛନ୍ତି ସେ ଜାଗାରେ ଆନ୍ଦୋଳନ କରିବୁ, କମିଶନ ଦୃଷ୍ଟି ଆକର୍ଷଣ କରିବୁ।
ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତର ନୋମିନେସନ ପର୍ବ ସରୁ ସରୁ ସେ ଜାଣିପାରିଛନ୍ତି ବୋଧହୁଏ ଯେ ଅଧା ଜାଗାରେ କର୍ମୀଙ୍କ ଭିତରେ କନ୍ଦଳ, ଅଧା ଜାଗାରେ ଓଡ଼ିଶା ବିଜେପିର ନେତାଙ୍କ ଭିତରେ କନ୍ଦଳ। ବର୍ତ୍ତମାନ ପ୍ରାର୍ଥୀ ନାହାନ୍ତି କିମ୍ବା ପ୍ରାର୍ଥୀ ପ୍ରାର୍ଥୀଙ୍କ ଭିତରେ ଦ୍ୱନ୍ଦ୍ୱ, ତାକୁ ନେଇକି ଆଉ କାହା ଉପରେ ଦୋଷ ଦେଇଦେବାଟା ଅତି ହୀନମାନ୍ୟତା।
ଅସନ୍ତୁଷ୍ଟ ପ୍ରାର୍ଥୀମାନେ ଏବେ ନେତାଙ୍କୁ ଟେନସନ ଦେଉଛନ୍ତି। ଅନ୍ୟପକ୍ଷରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ କାହାର କାହା ସହିତ ଲଢ଼େଇ ତାହା ସ୍ପଷ୍ଟ ହୋଇଛି। ଏବେ ସେହି ଅନୁସାରେ ଷ୍ଟ୍ରାଟେଜି କରି ପଞ୍ଚାୟତ ଲଢ଼େଇ କରିବେ ସବୁ ଦଳ। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।